କାହାଣୀ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କ ଅଞ୍ଚଳର କାହାଣୀ, ପ୍ରତିଶ୍ରୁତିର କାହାଣୀ, ଭରସାର କାହାଣୀ, ବିଶ୍ୱାସର। ବର୍ତ୍ତମାନର କାହାଣୀ ପ୍ରତିଶ୍ରୁତିକୁ ଭୁଲି ନିଜ ଗାଦିକୁ ସମ୍ଭାଳିବାର ଏବଂ ଏବେର କାହାଣୀ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଲୋକମାନଙ୍କର ଭିଟା ମାଟି ନିଜ ହାତରୁ ଚାଲିଯିବାର। ଭିଡ଼ିଓଟି ସେୟାର କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ସେଇ ସାଧାରଣ ଜନତାମାନଙ୍କ ପାଇଁ, ଯେଉଁମାନେ ଆଜି ବି ନିଜ ଭିଟା ମାଟି ଚାଲିଯିବାର ଭୟ ଭିତରେ ସଂଘର୍ଷ କରି ନିଜ ଜୀବନଯାପନ କରୁଛନ୍ତି। ସମାକୁଇ ଚକଧର ପ୍ରକଳ୍ପ ବିଷୟରେ ଯେତେବେଳେ କୌଣସି ଖବରକାଗଜ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନ୍ୟୁଜ୍ ଆପଣମାନେ ଦେଖିନଥିଲେ, ସେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ଓପିନିଅନ୍ ବା ଅନୁରୋଧ କ୍ରମେ ମୁଁ ଭିଡ଼ିଓ ଆଣିଥିଲି। ସେ ଭିଡ଼ିଓରେ ଲୋକମାନଙ୍କର ପ୍ରତିବାଦର ସ୍ୱର ଥିଲା, ସେମାନଙ୍କ ଅଞ୍ଚଳରେ ନିର୍ମାଣ ହେବା ପାଇଁ ଯାଉଥିବା ଚକଧର ଡ୍ୟାମ୍କୁ ବନ୍ଦ କରାଯାଉ। ଯଦି ସେ ଜାଗାରେ ଚକଧର ଡ୍ୟାମ୍ ନିର୍ମାଣ କରାଯାଏ, ତାହେଲେ ଅନେକ ସାରା ଲୋକମାନେ ନିଜର ଭିଟାମାଟି ହରାଇବେ ଏବଂ ସେମାନଙ୍କର ଏରିଆ ଜଳମଗ୍ନ ହୋଇଯିବ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଗଲା ଯେ ଆମେ ତା ଉପରେ କୌଣସି ପ୍ରୋଜେକ୍ଟ ନିର୍ମାଣ କରିବୁ ନାହିଁ। ଆନ୍ଦୋଳନ ତୀବ୍ର ହେଲା, ଲୋକମାନେ ଏକାଠି ହେଲେ, ସରକାରଙ୍କୁ ବିରୋଧ କଲେ। ପ୍ରତିବାଦର ସ୍ୱର ଭିତରେ ମିଥ୍ୟା ପ୍ରତିଶ୍ରୁତି ଏବେ ଲୋକମାନଙ୍କ ଗହଳି ଭିତରେ ହଜିଯାଇନି ତ? ସ୍ଥାନୀୟ ବିଧାୟକମାନେ ଆଜି ଚୁପ୍। ଯଦି ସରକାରଙ୍କର ସର୍ଭେ କରିବାର ଥିଲା, ଆଜି ସେଠି ସାଇଲେଣ୍ଟ ଡ୍ରୋନ୍ କ୍ୟାମେରା ଏବଂ ହେଲିକପ୍ଟର ଥ୍ରୁରେ ଜଳମଗ୍ନ ହେବା ପାଇଁ ଯାଉଥିବା ଅଞ୍ଚଳଟିକୁ ସର୍ଭେ କରାଯାଉଛି। ହେଲେ ପୁନର୍ବାର ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନ, ଯଦି ସରକାର ସେ ଜାଗାରେ କୌଣସି ରାସ୍ତା ନିର୍ମାଣ କରୁଛନ୍ତି ବା ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ବା ମଙ୍ଗ ଭିଡ଼ୁଛନ୍ତି, ତାହେଲେ ସର୍ଭେଲାନ୍ସ କ୍ୟାମେରା, ଡ୍ରୋନ୍ କ୍ୟାମେରା ବା ହେଲିକପ୍ଟର ଥ୍ରୁରେ ଆକାଶ ମାର୍ଗରୁ ଅଞ୍ଚଳଟିର ସର୍ଭେ କ'ଣ ପାଇଁ କରାଯାଉଛି? କିଛି ଜଣଙ୍କ ମତରେ ନୂଆ ଖଣି ଖନନ କରାଯିବା ପାଇଁ ସରକାର ସର୍ଭେ କରୁଛନ୍ତି ତ ଆଉ କିଛି ଜଣଙ୍କ ମତରେ ଚକଧର ପ୍ରକଳ୍ପକୁ ପୁଣି ଥରେ ତିଆରି କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ସରକାର। ଭିଡ଼ିଓଟିରେ ଯେଉଁ ଫୁଟେଜ୍ ଆପଣ ଦେଖୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ପଠାଇଛନ୍ତି। ହାଇଦ୍ରାବାଦ ତେଲେଙ୍ଗାନାରେ ସାଧାରଣ ଜୀବଜନ୍ତୁମାନଙ୍କୁ ଜଙ୍ଗଲରୁ ଉଚ୍ଛେଦ କରାଯିବା ପାଇଁ ତେଲେଙ୍ଗାନା ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ସାଧାରଣ ଜୀବଜନ୍ତୁ ଅସାଧାରଣ ହୋଇଯାଇଥିଲେ। ହେଲେ ଏହି ସାଧାରଣ ଜନତାମାନଙ୍କୁ ଭିଟାମାଟିକୁ ଅଲଗା କରିବା ପାଇଁ ଆପଣମାନଙ୍କର ନିଷ୍ପତ୍ତି ସେମାନଙ୍କୁ ଅସାଧାରଣ ସଜେଇ ନ ଦେଉ। ଯାହା ବି ହେଉ, ଲୋକମାନଙ୍କର ସପକ୍ଷରେ ଆପଣମାନଙ୍କର ନିଷ୍ପତ୍ତି ହେବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।